ଶିଶୁ ନା ଫ୍ଲାୱାର ଟାଇପର ହେଇଥାନ୍ତି। ଆପଣ ଆରାମସେ ଏମିତି ରଖିବେ, ସତେଜ ରହିବ। ବସ୍ ଆମେ ତାକୁ ଟିକେ ପ୍ରେସର ଦେଇଦବା, ଫ୍ଲାୱାର ଅବସ୍ଥା ଏମିତି। ଆପଣମାନଙ୍କର ସବୁବେଳେ କୋଶ୍ଚିନ୍, ମୋ ପିଲାକୁ ପାଠ ପଢ଼ିବାକୁ ବସିଲା ବେଳେ ସେ ବହୁତ ଚିଡ଼ିକି ଉଠି ପଳଉଛି, କାହିଁକି ଏମିତି କରୁଛି? ଫାର୍ଷ୍ଟ ରିଜିନ୍ ବୁଝନ୍ତୁ। ସ୍କୁଲ, ଟ୍ୟୁସନ, ହୋମ୍ ଟାସ୍କ, ସ୍କୁଲରେ ଟାଇମିଂ, ପୁଣି ଟ୍ୟୁସନରେ ଟାଇମିଂ, ତାକୁ ଛାଡ଼ିକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଶିଶୁ ଉପରେ ବର୍ଡନ ବଢ଼ି ବଢ଼ି ଯାଉଛି। ପୁଣି ଆପଣ ଘରେ ଆସିଲା ପରେ ଶିଶୁ ଉପରେ ଆହୁରି ବର୍ଡନ ଲଦୁଛନ୍ତି, ହୋମ୍ ଟାସ୍କ କମ୍ପ୍ଲିଟ୍ କର, ତାକୁ ଛାଡ଼ିକି ଏକ୍ସଟ୍ରା ଆପଣଙ୍କର ଯାହା ରହିଲା ଷ୍ଟଡି ଆପଣ ଚାହୁଁଛନ୍ତି କରାଇବାକୁ, ତାକୁ ମଧ୍ୟ ପିଲାକୁ କରାଇବାକୁ କହୁଛନ୍ତି। ତ ପ୍ରଥମେ ପଢ଼େଇବାକୁ ବସିବା ପୂର୍ବରୁ ଆମେ କ'ଣ କରିବା? ତା ପୂର୍ବରୁ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ଫଲୋ କରିଦିଅନ୍ତୁ ଏମିତି ଛୋଟ ଛୋଟ ପ୍ୟାରେଣ୍ଟିଂ ଟିପ୍ସ ପାଇଁ। ଆଉ ଯଦି ଆପଣମାନଙ୍କର ସେମିତି କିଛି ପ୍ରୋବ୍ଲେମ ରହୁଛି, ପିଲାକୁ ସିଚୁଏସନ ଅନୁଯାୟୀ ହ୍ୟାଣ୍ଡେଲ କରିପାରୁନାହାନ୍ତି, ଆପଣ ମୋତେ କମେଣ୍ଟ ନିଶ୍ଚିତ କରିବେ। ନେକ୍ସଟ ଭିଡ଼ିଓ ସେଇ ରିଲେଟେଡ୍ ଆମେ ଡିସ୍କସ୍ କରିବା। ପ୍ରଥମତଃ ଶିଶୁକୁ ପାଠ ପଢ଼େଇବା ବସିବାକୁ ଡାକିଲା ପରେ ସ୍କୁଲରେ କିମ୍ବା ଟ୍ୟୁସନରେ ସେ କ'ଣ କ'ଣ ସବୁ ଆକ୍ଟିଭିଟି କରିଛି ତାକୁ ପଚାରନ୍ତୁ। ଆକ୍ଟିଭିଟି ମଧ୍ୟରେ ଆପଣଙ୍କର ପାଠପଢା ରିଲେଟେଡ୍ କିଛି କୋଶ୍ଚିନ୍ ରହିବ ନାହିଁ। ତା ଫ୍ରେଣ୍ଡସ୍ ମାନଙ୍କ ସହିତ ସେ କ'ଣ କ'ଣ ମସ୍ତି କରିଛି ସେଇ ରିଲେଟେଡ୍ ରହିବ। ଦ୍ୱିତୀୟତଃ ତାର ମନ ପସନ୍ଦ ରିଲେଟେଡ୍ ଟପିକ ଉପରେ ଆମେ ଆଲୋଚନା କରିବା। ଯେମିତିକି ତତେ ଯଦି କୁହାହବ ତୁ କୋଉଠିକି ଯିବାକୁ ପସନ୍ଦ କରିବୁ, କାହା ସହିତ ଯିବାକୁ ପସନ୍ଦ କରିବୁ, କିଛି ଆଡଭେଞ୍ଚର ରିଲେଟେଡ୍ କୋଶ୍ଚିନ୍ ପଚାରିବେ। ତୃତୀୟତଃ ଟୋଟାଲି ପାଠ କ'ଣ ଅଛି ପିଲାକୁ କରିବାକୁ ଅଛି ସେଇଟା ଟୋଟାଲି ଡିସ୍କସ୍ କରନ୍ତୁ ନାହିଁ। ୱାନ୍ ବାଇ ୱାନ୍ ଆପଣ ମନରେ ରଖନ୍ତୁ କାହା ପରେ କ'ଣ ପଢେଇବେ, ଆଉ ଅପସନ ଦିଅନ୍ତୁ ଏଇ ପାଠଟା ପଢିବା ନା ସେଇ ପାଠ ପଢିବା, ପିଲା ନିଜେ ଚୁଜ୍ କରିବ। ତା ସହ ଆକ୍ଟିଭିଟି ନିଶ୍ଚିନ୍ତ ରଖନ୍ତୁ ପଢା ଆରମ୍ଭରେ ଆଉ ପଢା ଏଣ୍ଡିଂରେ। ଦେଖିବେ ଆପଣଙ୍କ ଶିଶୁ ମଧ୍ୟ ଖୁସିରେ ସହକାରେ ପଢିବ। ପାଠପଢା ଶିଶୁକୁ କଷ୍ଟ ଲାଗିନଥାଏ, ବଟ୍ ଆପଣଙ୍କର ଯୋଉ ତରିକାଟା ଥାଏ ପିଲାକୁ ପାଠ ପଢେଇବାକୁ, ସେଇଟା ଶିଶୁକୁ କଷ୍ଟ ଦେଇଥାଏ। ରହିଲି, ନମସ୍କାର।